କଣ ପାଇଁ ଏଫଆଇଆର ଲେଖି ଆମେ ଗଲୁ ପୋଲିସ ଷ୍ଟେସନ। ଆରମ୍ଭ ହୋଇସାରିଛି ଓଡ଼ିଶା ପ୍ରସିଦ୍ଧ ମାହାଙ୍ଗା ଭାଗବତ ମେଲଣ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କଟକ ଟୋକା 18 ଭାଗବତ ମେଲଣର ପ୍ରଥମ ଦିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ପରମ୍ପରାରେ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା। ଏଇ ଦିନ ଆମେ ଡଙ୍ଗା ଭସେଇଥାଉ ଆଉ ଡଙ୍ଗା ଭସାଇଲା ବେଳେ କହିଥାଉ, ଆକା ମା ବୋଇ ପାନ ଗୁଆ ତୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତାପରେ ଆଜି ଥିଲା ମୋର ଜନ୍ମଦିନ, ସେଥିପାଇଁ ଲିପୁ ଆଇ ମୁଁ ଚାଲି ଯାଇଥିଲୁ ଆମ ଗାଁ ପାଖ ସାଇ ମନ୍ଦିରକୁ ବାବାଙ୍କର ଦର୍ଶନ ପାଇଁ। ତାପରେ ମେଲଣ ପାଇଁ ଆମର ସଭ୍ୟ ମିଟିଂଟେ ବସିଥିଲା, ଯୋଉଥିରେ କି ଆମର ମେଲଣଟି କେମିତି ଭଲରେ ଭଲରେ ହେଇଯିବ ସେଇ ବିଷୟରେ କଥାଟି ପଡିଥିଲା। ତାପରେ ମୋର ସାନ ଭଉଣୀର ଗୋଟେ ଆସି ପାର୍ସଲଟେ ପହଞ୍ଚି ଯାଇଥିଲା। ତାପରେ ବୁନୁ ଭାଇ, ମୁଁ ଆଉ ସଭ୍ୟର କିଛି ମେମ୍ବର ମାନେ ମିଶି ଯାଇଥିଲୁ ଥାନାକୁ, କାରଣ ମେଲଣ ଚାଲିବାକୁ ହେଲେ ପରମିସନ ଦରକାର। ଆଉ ସେ ପରମିସନ ପାଇଁ ଆମେ ଯାଇଥିଲୁ ଆଉ ପରମିସନ ବି ମିଳି ଯାଇଥିଲା। ତାପରେ ଭାଗବତ ମେଲଣର ଆଜି ପ୍ରଥମ ଦିନ, ଯୋଉଟା କି ପାଖ ଗାଁର ବ୍ରହ୍ମଗଦା ଠାରେ ଅନୁଷ୍ଠିତ ହୁଏ। ସେଥିପାଇଁ ଆମ ଘରର ପ୍ରଭୁ ସାଜସଜ୍ଜାରେ। ଆଉ ଆଜି ଟିଭିରେ ତ ସୁପର ମୁନ୍ କଥା ଦେଖିଥିବେ, ଆଉ ମୁଁ ବି ଦେଖାଉଛି, ଟିକେ ଦେଖିଦିଅ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଆଖି ପୁରା ଲାଖି। ଆଉ ଏପଟେ ଲିପୁ ଭାଇ ବାଣ ଫୁଟିବାରେ ବ୍ୟସ୍ତ, ଆଉ ସ୍କାଏ ସଟ୍ ଟା ଦେଖ के ପୁରା दिल में लड्डू फूट गए, ହାୟ। ଆଉ ଭାଇମାନେ ମୋର ଜନ୍ମଦିନରେ ମନକୁ ପୁରା ରଙ୍ଗୀନ କରିଦେଲେ, ଦିଲରୁ ଶୁକ୍ରିୟା। ଆଉ ସୋସିଆଲ ମିଡିଆରେ ଯିଏ ବି ରିପ୍ଲାଏ ଯାହାର ଦେଇପାରିନି, ସେମାନଙ୍କୁ ବି ଦିଲରୁ ଶୁକ୍ରିୟା। ଗୁଡୁ ତ ଖାଲି କେକ୍ ଖାଇବାକୁ ଖାଲି ପୁରା ହାଁ ହାଁ ହଉଛି, କଣ କହିବି। ତାପରେ ଭଗବାନଙ୍କୁ ନେଇକି ଯୋଉ ଜାଗାରେ ବାର ଭାଇଙ୍କର ମିଳନ ହବ, ସେଇ ଜାଗାରେ ନେଇକି ଛାଡି ଦେଇ ଆସି। ଫାଇନାଲି ମୁଁ ଘରୁ ଖାଇକି ଆସିଲା ବେଳକୁ ବାର ଭାଇଙ୍କର ମିଳନ ହେଇଯାଇଥିଲା ଆଉ ଜଣଙ୍କ ଦାଣ୍ଡରେ ପ୍ରଭୁ ଭୋଗ ଖାଉ। ତାପରେ ସିରିଏଲ ୱାଇଜ କରି ଭଗବାନଙ୍କୁ ଉଠେଇକି ମେଲଣ ଆଡକୁ ଆଗମନ କଲୁ। ଆଉ ଆମ ବାର ଭାଇ ଗାଦିରେ ପ୍ରାୟତଃ 70ରୁ 80 ଜଣ ଲୋକ ଥାଆନ୍ତି। ପର ଗାଦିରେ ଚାରି ଜଣ କାନ୍ଧାନ୍ତି, ଦୁଇ ଜଣ ଏକ୍ସଟ୍ରା ରୁହନ୍ତି। ଆଉ ମେଲଣକୁ ଯେତେବେଳେ ପହଞ୍ଚି ସାରିଲା, ଏମିତି ନଜରା ଥିଲା, ଝୁଲା ଯାଏ ଠାକୁରଙ୍କୁ, ତାପରେ ଏଣ୍ଟ୍ରି କରାଯାଏ ଠାକୁରଙ୍କ ଭିତରକୁ। ତାପରେ ଆଙ୍କ ମେଲଣରେ ରାମଲୀଳା ହୋଇଥାଏ, ଯାହାକୁ ଦେଖିବାକୁ ତାଙ୍କ ଗ୍ରାମ, ତାଙ୍କ ପାଖ ଗ୍ରାମରୁ ବହୁତ ସାରା ଲୋକ ଆସିଥାନ୍ତି। ତାପରେ ଆମ ପିଲା ତ ଖାଲି କନ କନ, ଆମେ ବି ଟିକେ ମୁହଁ ଗଳେଇ ଦେଲୁ। ବାକି ନଜରାଟା ଏମିତି ଥିଲା। ଇଏ ତ କିଛି ନୁହଁ, ଇଏ ତ ଟ୍ରେଲର, ଆଗକୁ ଆହୁରି ପିକ୍ଚର ଦେଖିବ। ତାପରେ ଆଉ ଦୁଇଟି ଗାଦି ଆସି ପହଞ୍ଚି ଯାଇଥିଲେ। ସବୁଠୁ ଖୁସି ଲାଗେ, ଲୋକ ବସିଥାନ୍ତି, ଯୋଉ ଗାଦି ଆସୁ ଲୋକ ଠିଆ ହେଇଯାନ୍ତି। ତାପରେ ଆଉ ଗୋଟେ ମେଲଣକୁ ଆସି ଆମେ ପହଞ୍ଚି ଯାଇଥିଲୁ, ଯୋଉଟା କି ପାଖ ଗାଁରେ ହଉଥିଲା। ତାପରେ ପେଟର ପୂଜା କରାଯାଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।